ହାତୀ ମୃତ୍ୟୁ ପରେ ଲାଇନ୍ କାଟିଛି ଟାଟା। 33 କେଭି ଲାଇନ୍ରେ ଚେନ୍ ପକାଇଲେ ଉପଭୋକ୍ତା। ବୌଦ୍ଧ ବନଖଣ୍ଡ କଣ୍ଟାମାଲ ରେଞ୍ଜ ଅନ୍ତର୍ଗତ ବରଗାଁ ପଞ୍ଚାୟତର ଘୁଚାଙ୍ଗି ଗ୍ରାମ ନିକଟରେ ଗତ 14 ତାରିଖ ମଙ୍ଗଳବାର ରଜପର୍ବ ରାତିରେ ବିଦ୍ୟୁତ୍ ତାରରେ ଲାଗି ଛଟପଟ ହୋଇ ଚାଲିଯାଇଥିଲା ଦନ୍ତାହାତୀର ଜୀବନ। ଏଥିପାଇଁ ଦାୟୀ କିଏ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ହେଲେ ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ନ୍ୟାୟକୁ ଆପଣାଇ ସେହିଦିନଠାରୁ ସେ ଅଞ୍ଚଳର ବିଦ୍ୟୁତ୍ ଲାଇନ୍ କାଟିଦେଇଛି ଟାଟା। ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ଏକାଧିକ ଗ୍ରାମବାସୀ। ଯେତେ ଗୁହାରି କଲେ ବି ଶୁଣୁନାହାନ୍ତି ବନ ବିଭାଗ କି ଟାଟା। ଶେଷରେ ଉପାସନ୍ୟ ହୋଇ ଭିନ୍ନ ପଥ ଆପଣାଇଛନ୍ତି ଉପଭୋକ୍ତା। ପ୍ରତିବାଦରେ ସେହି ଅଞ୍ଚଳ ଦେଇ ଯାଇଥିବା 33 କେଭି ବିଦ୍ୟୁତ୍ ତାରରେ ଚେନ୍ ପକାଇ ବିଦ୍ୟୁତ୍ ସରବରାହକୁ ବନ୍ଦ କରିଦେଇଛନ୍ତି। ଅଡ଼ି ବସିଛନ୍ତି, ତୁମେ ଆମକୁ ବିଜୁଳି ଦିଅ, ପ୍ରତିବଦଳରେ ଆମେ ତୁମକୁ ବିଜୁଳି ଦେବୁ।
9-10 ଦିନ ହେଲା ଘୁଚାଙ୍ଗି ଗାଁରେ ଗୋଟେ ହାତୀ ମରିଯାଇଥିଲା। ସେ ହାତୀ ମରିଲା ଦିନଠାରୁ ଆଜି ତକ୍ ଆମେ ଯୁଡ଼େ ପଞ୍ଚାୟତର ଲୋକ ଦିନରେ କି ରାତିରେ କୌଣସି ଟାଇମ୍ରେ ଆମେ ଲାଇନ୍ ପାଇ ନାଇଁ ପାରବା। ଯେହେତୁ ଆମେ ଭାରି ଅସୁବିଧାରେ ପଡ଼ୁଛୁ। ଏଣୁ ଏଣିକି କାଲି ଗତ ରାତି ମଧ୍ୟ ଲାଇନ୍ ନଥିବା ଯୋଗୁରୁ ଝିଅ ଦୁଇଟା ବି ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସେମାନେ ସାପ କାମୁଡ଼ିଛି କି କ'ଣ ହେଇଛି, ସେଟା ଭଗବାନଙ୍କୁ ଜଣା। ସେଥିପାଇଁ ଆମେ ସମସ୍ତେ ଦେଖିଲୁ ଯେ ଫରେଷ୍ଟ ବିଭାଗରେ ବି ବହୁତ ଅବହେଳା। ଯେହେତୁ ହାତୀ ମାସେ ହେଲା ବୁଲୁଛନ୍ତି, ଲାଷ୍ଟ ମୋର ଜମି ଉପରେ ଆଜକୁ ମାସେ ହେଲା ଅଛନ୍ତି ମୋର ଏରିଆ ପାଖରେ, କିନ୍ତୁ କୌଣସି ଫରେଷ୍ଟ ବାଲେଙ୍କର ଦେଖା ନାହିଁ କି ସାକ୍ଷାତ ନାହିଁ। ସେଥିପାଇଁ ଯଦି ଫରେଷ୍ଟ ବାଲେ ମନା କରୁଛନ୍ ଲାଇନ୍ ବିଭାଗକୁ ଯେ ତୁମେ ଲାଇନ୍ କାଟିଦିଅ ବୋଲିକିରି, ତାହେଲେ ଫରେଷ୍ଟ ବାଲେ ଆମର ଲାଇନ୍ ଚାର୍ଜ, ତାମାନେ ଯେତିକି ବିଲ୍ ଦେବାର କଥା, ସେମାନେ ଦେଇଦିଅନ୍ତୁ। ସେଥିପାଇଁ ଆମେ ଏଇଟା ସମସ୍ତେ ଆସିକରି ଇନେ ସବୁ ଜମା ହେଇଛୁ ଆର୍ 33 କେଭି ଲାଇନ୍କେ ଅବରୋଧ କରିଛୁ। ସେମାନେ ଆସିଲେ, ଫରେଷ୍ଟ ହଉ କି ଲାଇନ୍ ବିଭାଗରେ ଆସିଲେ, ତାର କିଛି ଗୋଟେ ସମାଧାନ କରମୁ ବୋଲିକିରି ଆମେ ସବୁ ଏଠାନେ ରୁଣ୍ଡ ହେଇକିରି ଆମେ ଲାଇନ୍ ଅବରୋଧ କରିଛୁ।
ହଁ ଦର୍ଶକ ବନ୍ଧୁ, ବିଜୁଳିକୁ ନେଇ କଣ୍ଟାମାଳ ଅଞ୍ଚଳରେ ଉପଜିଛି ଏଭଳି ଏକ ଅଭାବନୀୟ ଧର୍ମ ସଙ୍କଟ। ବିଦ୍ୟୁତ ବିଭାଗ ପାଇଁ ପରିସ୍ଥିତି ଏପରି ହୋଇଛି ଯେ ବିଜୁଳି ଦେଲେ ମଲେ, ନଦେଲେ ମଲେ। ତେବେ ବନ ବିଭାଗ ଓ ବିଜୁଳି ବିଭାଗ ସ୍ଥାନୀୟ ଜନସାଧାରଣଙ୍କ ସହ ବିଚାର ବିମର୍ଶ କରି କିପରି ଏହି ବିଷମ ସମସ୍ୟାର ସମାଧାନ କରିବେ, ଏହା ଉପରେ ରହିଛି ସମସ୍ତଙ୍କ ନଜର। ବୌଦ୍ଧ ଜିଲ୍ଲାରୁ ବାସୁଦେବ ସାହ୍ନାଙ୍କ report, smile TV news live.